ଘରୋଇ ସ୍କୁଲରେ ପୋଷାକ ବିକ୍ରିକୁ ବିରୋଧ କରିବାରୁ ଉତ୍ତମ ମଧ୍ୟମ ବିରୋଧ କରୁଥିବା ବ୍ୟକ୍ତିଙ୍କୁ ସ୍କୁଲ କର୍ତ୍ତୃପକ୍ଷ ମାଡ଼ ମାରିବା ସହ ତାଙ୍କ ସହ ଅତି ଅଶାଳୀନ ବ୍ୟବହାର କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଗତକାଲି ରାଉରକେଲାର ସେକ୍ଟର 5ରେ ଥିବା ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଘଟିଛି ଏମିତି ଘଟଣା। ତେବେ ବ୍ୟକ୍ତିଙ୍କୁ ଆକ୍ରମଣର ଦୃଶ୍ୟ ଆଜି ଭାଇରାଲ ହୋଇଛି। ସ୍କୁଲର କିଛି ସପକ୍ଷବାଦୀ ବିରୋଧ କରୁଥିବା ବ୍ୟକ୍ତିଙ୍କୁ ମାରଧର ସହ ଅଶ୍ରାବ୍ୟ ଭାଷାରେ ଗାଳି ମଧ୍ୟ ଦେଉଛନ୍ତି। ସିବିଏସ୍ଇ ଦ୍ୱାରା ପରିଚାଳିତ କୌଣସି ସ୍କୁଲରେ କିଛି ବି ବ୍ୟବସାୟିକ କାର୍ଯ୍ୟକଳାପ ହେବ ନାହିଁ ବୋଲି ସିବିଏସ୍ଇର ନିର୍ଦ୍ଦେଶ ରହିଛି। ତେବେ ଏହା ସତ୍ତ୍ୱେ ରାଉରକେଲାର ଏହି ଘରୋଇ ସ୍କୁଲରେ ପିଲାଙ୍କୁ ପୋଷାକ ବିକ୍ରି ଅଭିଯୋଗ ହୋଇ ଆସୁଥିଲା। ତେବେ ସ୍ଥାନୀୟ କିଛି ଲୋକେ ଏହାକୁ ବିରୋଧ କରିବାରୁ ସେମାନଙ୍କ ଉପରେ ରାଗ ସୁଝାଇଛନ୍ତି ସ୍କୁଲ କର୍ମଚାରୀ। ଏପଟେ ଏହି ଘଟଣା ପରେ ଗତକାଲି ରାଉରକେଲା ତହସିଲଦାର ଆହତଙ୍କୁ ଚିକିତ୍ସା ଲାଗି ପଠାଇବା ସହ ବହି ବୋଝେଇ ଏକ କାରକୁ ଜବତ କରି ଘଟଣାର ତଦନ୍ତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ସିବିଆଇର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ, ସିବିଏସ୍ଇର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ କିଭଳି ଭାବେ ଏଭଳି ଘଟଣା ଘଟୁଥିଲା, ପୁରା ଘଟଣାକ୍ରମ ପ୍ରଥମେ କ'ଣ ରହିଛି?
ଅପୂର୍ବ, ଏଇ ଯୋଉ ଘଟଣା ଘଟିଯାଇଥିଲା ଗତକାଲି, ସ୍କୁଲରେ ବିକ୍ରି ହଉଥିଲା ବୋଲି ସ୍କୁଲ ୟୁନିଫର୍ମ ଖବର ଆସିଥିଲା ଏବଂ ପରେ ପରେ ଆମ୍ ଆଦମୀ ପାର୍ଟିର କିଛି ଲୋକ ଯାଇକି ସେଠି ଅପୋଜ କରିଥିଲେ ଏବଂ ଯୋଉ ବିକ୍ରି ହଉଥିଲା ଇଏ ମଧ୍ୟ ବଚସା ହେଇଥିଲା, ଯିଏ ବିକ୍ରି କରୁଥିଲେ ଏବଂ ଆମ୍ ଆଦମୀ ପାର୍ଟି ଲୋକ ବଚସା ହେଇଥିଲା, ମାରପିଟ ହେଇଥିଲା ଏବଂ କିଛି ଲୋକ ଅନିଲ ସିହ୍ନା ନାମ ଯେଉଁ ବ୍ୟକ୍ତିକୁ ପିଟାପିଟି କରିଥିଲେ, ଯାହାଫଳରେ କି ସେ ଆଇଜିଏଚ୍ ଆଡମିଟ୍ ହେଇଥିଲେ। କିନ୍ତୁ ଏ ବାବଦରେ ଆମେ ସ୍କୁଲ କର୍ତ୍ତୃପକ୍ଷ ପଚାରିଲୁ, ତାଙ୍କ ପ୍ରିନ୍ସିପାଲ ପ୍ରମୁଖ ସାହୁଙ୍କୁ ଯେତେବେଳେ ପଚାରିଲୁ, ସେ କହିଲେ ଯେ ଆମର ସ୍କୁଲରେ କୌଣସି ପ୍ରକାର ୟୁନିଫର୍ମ ବିକ୍ରି ହଉନି। ଯୋଉ ଏସିଆନ ସ୍ପୋର୍ଟସ ନାଁରେ ଆସିଥିଲା ଟ୍ରାକ୍ ସୁଟ୍ ଏବଂ କିଛି ୟୁନିଫର୍ମ ଆସିଥିଲା, ସିଏ ଭୁଲରେ ଡେଲିଭରି ସ୍କୁଲ ହେଇଥିଲା ଏବଂ ସେ ତାକୁ କାରରେ ନେଲା ବେଳେ ଆମ୍ ଆଦମୀ ପାର୍ଟିର କିଛି ଲୋକ ଏବଂ ତାଙ୍କର ବ୍ୟବସାୟିକ ରାଇଭାଲରେ କିଛି ଲୋକ ଆସିକି ଅପୋଜ କରିଥିଲେ, ଯାହାଫଳରେ ଗୋ ପ୍ରକାର ମାରପିଟ ହେଇଥିଲା। ଏଥିରେ ସ୍କୁଲ କର୍ମଚାରୀଙ୍କର କୌଣସି ହସ୍ତକ୍ଷେପ ହେଇନି କିମ୍ବା ସ୍କୁଲ କର୍ମଚାରୀଙ୍କ ଇନଭଲଭମେଣ୍ଟ ନାହିଁ ବୋଲି ସେ ସଫେଇ ଦେଇଛନ୍ତି। ଏବଂ ଏ ବାବଦରେ ସେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଲେଖିଦେବେ ଯେ ସ୍କୁଲ ପ୍ରେମିସେସରେ ବାହାର ଲୋକମାନେ ସେ କାହିଁ ଗଣ୍ଡଗୋଳ କରୁଥିଲେ ଲେଖିଦେବେ। ଆଉ ଯେହେତୁ କିଛି ଗୋଟେ ଆଲିଗେସନ ଅଛି ଯେ ତାଙ୍କର କିଛି ଗ୍ରିଭାନ୍ସ ଥିଲା, ସେମାନେ ସ୍ଥାନୀୟ ପ୍ରଶାସନ କହିବା କଥା, ସ୍କୁଲ ମଧ୍ୟରେ ବସି ଗଣ୍ଡଗୋଳ କରିବା ଉଚିତ ଥିଲା ବୋଲି କହିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଇମିଡିଏଟଲି ଆକ୍ସନ ନିଆଯାଇଥିଲା। ତହସିଲଦାରଙ୍କୁ ଏଡିଏମ୍ ପଠାଇଥିଲେ, ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ଯୋଉ ଲୋକ ଅନିଲ ସିହ୍ନା ଇଞ୍ଜୁର୍ଡ ହେଇଥିଲେ ତାଙ୍କୁ ଇମିଡିଏଟଲି ଚିକିତ୍ସା ପଠାଇଥିଲା ଏବଂ ଯୋଉ ବହି ଗୁଡ଼ିକ ଯୋଉ ରୁମ୍ ଭିତରେ ଥିଲା ସେ ରୁମକୁ ସିଲ୍ କରାଯାଇଛି। ଆଉ ଯୋଉ କାର
ଓକେ ସତ୍ୟାନନ୍ଦ, ଭାଇରାଲ ଭିଡିଓରେ ଯୋଉ ସମ୍ପୃକ୍ତ ଯୁବକ ଜଣକ ମାରଧର କରୁଥିବାର ସାମ୍ନାକୁ ଆସୁଛି ଚିତ୍ର, ସେମାନଙ୍କୁ ଚିହ୍ନଟ ବର୍ତ୍ତମାନ ସୁଦ୍ଧା କରାଗଲାଣି?
ହଁ ଅପୂର୍ବ, ଏ ବାବଦରେ ପୋଲିସ ବର୍ତ୍ତମାନ ଷ୍ଟେପ୍ ନେଇଛି ଏବଂ ଏ ବାବଦରେ ସେକ୍ଟର 7 ଥାନାରେ 3ଟି ଏଫଆଇଆର ହେଇଛି। ଗୋଟେ ଏଫଆଇଆର ସ୍କୁଲର ପ୍ରିନ୍ସିପାଲ ନାଁରେ ହେଇଛି, ଆଉ ଗୋଟେ ଏଫଆଇଆର ହେଇଛି ଯୋଉ ପାର୍ଟି ଯିଏ ବହି ବିକ୍ରି କରୁଥିଲେ, ସରି ୟୁନିଫର୍ମ ବିକ୍ରି କରୁଥିଲେ ତାଙ୍କ ନାଁରେ ହେଇଛି ଏବଂ ପାଲଟା ଏବଂ ଏଫଆଇଆର ଆଉ ଗୋଟେ ହେଇଛି ଯୋଉ ଅଛନ୍ତି ପପୁ ସିଂ ଯିଏକି ବିକ୍ରି, ସିଏ ମଧ୍ୟ ଅନିଲ ସିହ୍ନା ଏବଂ ଆମ୍ ଆଦମୀ ପାର୍ଟି ପାଲଟା ଅଭିଯୋଗ କରିଛନ୍ତି। ତିନିଟା ଅଭିଯୋଗରେ ପୋଲିସ ତଦନ୍ତ କରୁଛି। ତା ଛଡା ଏଡିଏମକୁ ଲିଖିତ ଭାବରେ ସ୍କୁଲ ପକ୍ଷରୁ ଦିଆଯାଉଛି, ତାର ମଧ୍ୟ ତଦନ୍ତ ହେବ। ପ୍ରଶାସନ ଅଲଗା ତଦନ୍ତ କରୁଛି। ଏଇ ଘଟଣା ଯୋଉ ଘଟିଯାଇଛି ଇଏ କିଛି ନୂଆ କଥା ନୁହଁ ଅପୂର୍ବ, କାହିଁକିନା ଗତ ବର୍ଷ ମଧ୍ୟ ଡିଏଭି ପବ୍ଲିକ ସ୍କୁଲ ଯୋଉ ସିବିଏସ୍ଇ ଢାଞ୍ଚାରେ ଅଛି ସେଠି ମଧ୍ୟ ଏ ପ୍ରକାର ବହି ବିକ୍ରି ହେଉଥିଲା, ଯାହାକୁ ଆମ୍ ଆଦମୀ ପାର୍ଟି ବିରୋଧ କରିଥିଲେ ଏବଂ ଗଣ୍ଡଗୋଳ ମଧ୍ୟ ହେଇଥିଲା। ତାପରେ ପ୍ରଶାସନ ତାଗିଦ କରିଥିଲା ଯେ ସ୍କୁଲରେ କମର୍ସିଆଲ ଆକ୍ଟିଭିଟି ହେଇପାରିବ ନାହିଁ, ସିବିଏସ୍ଇ ମଧ୍ୟ କରିଥିଲେ, କିନ୍ତୁ ତା ସତ୍ତ୍ୱେ ହେଉଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଅପୂର୍ବ।
ଓକେ ସତ୍ୟାନନ୍ଦ, ଗତ ବର୍ଷ ମଧ୍ୟ ଏଭଳି ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ଏ ବର୍ଷ ମଧ୍ୟ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି, ଅର୍ଥାତ୍ କୌଣସି ନା କୌଣସି ପରୋକ୍ଷ ଭାବେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଆଶଙ୍କା କରାଯାଉଛି ଏଭଳି ଘଟଣାରେ ସମ୍ପୃକ୍ତ।
ହଁ ଅପୂର୍ବ, ଡେଫିନେଟଲି ସ୍କୁଲ ଭିତରେ ଯଦି ଡେଲିଭରି ହେଲା, ସ୍କୁଲ ଭିତରେ ଚାଲିଥିଲା, ଗୋଟେ ରୁମ୍ ଭିତରୁ କାହିଁକି ଗଲା, ଏହା ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। Not only this school, ଗୋଟେ ଦୀପିକା ଇଂଲିଶ ମିଡିୟମ ସ୍କୁଲ ନୁହଁ, ଆମ ରାଜ୍ୟରେ ବି ବିଭିନ୍ନ ସ୍କୁଲ ଏ ପ୍ରକାର କାରବାର ଚାଲିଛି। ଆଉ ସିବିଏସ୍ଇ କର୍ତ୍ତୃପକ୍ଷ ହଉ କି ଆଇସିଏସଇ ହଉ, ସେମାନେ ବହି ବିକ୍ରି କରୁଛନ୍ତି, କପି ବିକ୍ରି କରୁଛନ୍ତି, ୟୁନିଫର୍ମ ବିକ୍ରି କରୁଛନ୍ତି, ବଜାରରୁ 3 ଡବଲ ଚଢା ଦାମରେ ବିକ୍ରି କରୁଛନ୍ତି। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ସିବିଏସ୍ଇ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ସତ୍ତ୍ୱେ ସେମାନେ ମାନୁନାହାନ୍ତି, ବିକ୍ରି କରୁଛନ୍ତି। ଅଭିଭାବକମାନେ ମଧ୍ୟ ଅବଜେକ୍ସନ କରୁଛନ୍ତି, ଅପୋଜ କରୁଛନ୍ତି, କେହି ତାଙ୍କ କଥା ଶୁଣୁନାହାନ୍ତି। ଫଳରେ ଏ ପ୍ରକାର ଜିନିଷ ହଉଛି।
ଅର୍ଥାତ୍ ନିୟମକୁ ତ ବାଏଁ ବାଏଁ ଉଡ଼େଇ ଦେଉଛନ୍ତି ଏବଂ ପ୍ରଶାସନର ନାଲିଆଖି ମଧ୍ୟ ଏମାନଙ୍କ ଉପରେ କୌଣସି ପ୍ରଭାବ ପକାଉନି। ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ତମାମ ସୂଚନା ପାଇଁ। ସତ୍ୟାନନ୍ଦ ମହାନ୍ତି ଆମ ରାଉରକେଲା ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଯେ ଘରୋଇ ସ୍କୁଲରେ ପୋଷାକ ବିକ୍ରିକୁ ବିରୋଧ କରିବାରୁ ଉତ୍ତମ ମଧ୍ୟମ ବିରୋଧ କରୁଥିବା ବ୍ୟକ୍ତିଙ୍କୁ ସ୍କୁଲ କର୍ତ୍ତୃପକ୍ଷ ମାଡ଼ ମାରିବା ସହ ତାଙ୍କ ସହ ଅତି ଅଶାଳୀନ ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଗତକାଲି ରାଉରକେଲା ସେକ୍ଟର 5ରେ ଥିବା ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଏମିତି କିଛି ଘଟଣା ଘଟିଛି। ତେବେ ବ୍ୟକ୍ତିଙ୍କୁ ଆକ୍ରମଣ କରିବାର ଦୃଶ୍ୟ ଆଜି ଭାଇରାଲ ହୋଇଛି। ସ୍କୁଲର କିଛି ସପକ୍ଷବାଦୀ ବିରୋଧ କରୁଥିବା ବ୍ୟକ୍ତିଙ୍କୁ ମାରଧର ସହ ଅଶ୍ରାବ୍ୟ ଭାଷାରେ ମଧ୍ୟ ଗାଳି ଦେଉଛନ୍ତି।
ସିବିଏସ୍ଇ ଦ୍ୱାରା ପରିଚାଳିତ କୌଣସି ସ୍କୁଲରେ କିଛି ବି ବ୍ୟବସାୟିକ କାର୍ଯ୍ୟକଳାପ ହେବ ନାହିଁ ବୋଲି ସିବିଏସ୍ଇର ନିର୍ଦ୍ଦେଶ ରହିଛି। ତେବେ ଏହା ସତ୍ତ୍ୱେ ମଧ୍ୟ ରାଉରକେଲାର ଏହି ଘରୋଇ ସ୍କୁଲରେ ପିଲାଙ୍କୁ ପୋଷାକ ବିକ୍ରି ହୋଇଥିବାର ଅଭିଯୋଗ ହୋଇ ଆସୁଥିଲା ଏବଂ ଗତ ବର୍ଷ ମଧ୍ୟ ଅନୁରୂପ ଭାବେ ଘଟଣା ସାମ୍ନାକୁ ଆସିଥିଲା। ତେବେ ସ୍ଥାନୀୟ କିଛି ଲୋକେ ଏହାକୁ ବିରୋଧ କରିବାରୁ ସେମାନଙ୍କ ଉପରେ ରାଗ ସୁଝାଇଛନ୍ତି ସ୍କୁଲ କର୍ମଚାରୀ। ଏଭଳି ଘଟଣା ପରେ ଗତକାଲି ରାଉରକେଲା ତହସିଲଦାର ଆହତଙ୍କୁ ଚିକିତ୍ସା ଲାଗି ପଠାଇବା ସହ ବହି ବୋଝେଇ ଏକ କାରକୁ ଜବତ କରି ଘଟଣାର ତଦନ୍ତ କରୁଛନ୍ତି।